ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ସମ୍ପ୍ରସାରଣ ହେବ। ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇ ସ୍ପିଡ୍ କରିଡର। ଉଭୟ ପାର୍ଶ୍ୱରେ 2 ଲେନ୍ ସର୍ଭିସ୍ ରୋଡ୍ କରାଯିବ। ପୁରୀକୁ ଭକ୍ତଙ୍କର ଯାତାୟାତ ବଢ଼ିବାରେ ଲାଗିଛି। 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେଲେ 80% ଦୁର୍ଘଟଣା କମିଯିବ। ଏହା ସହିତ ସପ୍ତଶତୀ ଛକରୁ ଲିଙ୍ଗିପୁର ପର୍ଯ୍ୟନ୍ତ ଥିବା 11 କିଲୋମିଟର ପୁରୀ ବାଇପାସ୍ ରୋଡ୍କୁ 6 ଲେନ୍ ଏଲିଭେଟେଡ୍ କରିଡର କରାଯିବ। ଉଭୟ ପାର୍ଶ୍ୱର 3 ଲେନ୍ ବିଶିଷ୍ଟ ସର୍ଭିସ୍ ରୋଡ୍ ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସ୍ୱତନ୍ତ୍ର ୟୁଟିଲିଟି କରିଡର ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେ ପୁରୀ ଯେଉଁ 6 ଲେନ୍ ରାସ୍ତା ହଉ ଏବଂ ଆକ୍ସେସ୍ କଣ୍ଟ୍ରୋଲ 6 ଲେନ୍ ରାସ୍ତା ହଉ, ଆକ୍ସେସ୍ କଣ୍ଟ୍ରୋଲ ମାନେ ସେଥିରେ ଲିମିଟେଡ୍ ଆକ୍ସେସ୍ ରହିବ। ବିଭିନ୍ନ ଯେଉଁ ଯେଉଁ ଜାଗାରେ ସହର ଅଛି, କେବଳ ସେଇ ଜାଗାରେ ଆକ୍ସେସ୍ ସେଠିକି ରହିବ NH ଉପରକୁ, ଯାହାଫଳରେ କି ଆକ୍ସିଡେଣ୍ଟ ପାଖାପାଖି 80% ସେଥିରେ କମିଯିବ। ବିଭିନ୍ନ ସମୟରେ ଘଟୁଥିବା ଆକ୍ସିଡେଣ୍ଟ ଗୁଡ଼ିକ 80% ସେଥିରେ କମିବ ଏବଂ ସେଠି ବିଭିନ୍ନ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ରହୁଥିବା ଯେଉଁ ଗାଁ ଗୁଡ଼ିକ ହଉ କି ବାକି ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଜନବସତି ଅଛି, ସେମାନଙ୍କର ଯାତାୟାତ ପାଇଁ ଦୁଇ ପାର୍ଶ୍ୱରେ 2 ଲେନ୍ 2 ଲେନ୍ କରିକି 4 ଲେନ୍ର ସର୍ଭିସ୍ ରୋଡ଼ ସେଠି ତିଆରି ହେବ। କଣ୍ଟିନ୍ୟୁଅସ୍ ସର୍ଭିସ୍ ରୋଡ଼, ଯେଉଁଟାକି ପୁରା ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗିବ, ଯାହାଫଳରେ କି ଅଧିକାଂଶ ଯାତାୟାତ ସର୍ଭିସ୍ ରୋଡ଼ରେ ହେବ ଏବଂ ଯିଏ ସିଧାସଳଖ ପୁରୀ ଯିବାକୁ ଚାହୁଁଥିବେ, ସେମାନେ ଭୁବନେଶ୍ୱରରୁ ପୁରୀ ହଉ କି ପିପିଲିରୁ ପୁରୀ ହଉ, ଏଭଳି ବିଭିନ୍ନ ଜାଗାରେ ଯେଉଁ ଲିମିଟେଡ୍ ଆକ୍ସେସ୍ ଥିବ, ସେ ଜାଗାରୁ ସେମାନେ ସିଧାସଳଖ ସେ ନ୍ୟାସନାଲ୍ ହାଇୱେକୁ ଧରିବେ, ଯାହାଫଳରେ ସେଠି ଭିଡ଼ ବି କମିବ, ସେଠି ଦୁର୍ଘଟଣା ବି ହେବ ନାହିଁ